ଅତ୍ୟନ୍ତ ଖରାପ ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ଫବଲି ପଞ୍ଚାୟତ ରାସ୍ତା ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି। ଏନେଇ ପଞ୍ଚାୟତ ଲୋକେ ସରପଞ୍ଚ, ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଆମ୍ଫୋବାଲି ସିମେଣ୍ଟ ଫ୍ୟାକ୍ଟ୍ରି ନିକଟସ୍ଥ ଆରାଡି ରାସ୍ତା ନିକଟରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତାର ସମ୍ପୂର୍ଣ୍ଣ ପଥର ବାହାରି ପଡ଼ିଥିବାରୁ ଯାନବାହନ ଚଳପ୍ରଚଳ ହୋଇପାରୁନାହିଁ। ଏପରିକି ଏହି ରାସ୍ତାରେ ପାଦରେ ମଧ୍ୟ ଚାଲିବା ଅତ୍ୟନ୍ତ କଷ୍ଟକର। ଗାଁକୁ ଆମ୍ବୁଲାନ୍ସ, ସରକାରୀ ଚାଉଳ ପ୍ରଦାନ ଗାଡ଼ି ମଧ୍ୟ ଯାଇପାରୁନି। ଲୋକଙ୍କ ଦେହ ଖରାପ ହେଲେ ଖଟରେ ବୋହି ମୁଖ୍ୟ ରାସ୍ତାକୁ ନେଇ ସେଠାରୁ ଅଟୋ କରି ପଟାଙ୍ଗୀ ଡାକ୍ତରଖାନା ନେବାକୁ ପଡୁଛି। ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମର ଲୋକେ ଏହି ରାସ୍ତା ଦେଇ ଦୈନିକ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗାଁ ଲୋକେ ବାରମ୍ବାର ବ୍ଲକ ତଥା ପଞ୍ଚାୟତ କାର୍ଯ୍ୟାଳୟରେ ରାସ୍ତା ପାଇଁ ଅଭିଯୋଗ କରି ନିରାଶ ହୋଇଥିବା କହିଛନ୍ତି। ଏଣୁ ସେମାନେ ଜିଲ୍ଲା ପ୍ରଶାସନକୁ ଏହି ରାସ୍ତାର ନିର୍ମାଣ କରିବା ପାଇଁ ନିବେଦନ କରିଛନ୍ତି। ଲୋକଙ୍କ ଅନୁରୋଧକୁ ଦୃଷ୍ଟିକୁ ନେଇ ଜିଲ୍ଲା ପ୍ରଶାସନ ଏହି ରାସ୍ତାଟିକୁ ନିର୍ମାଣ କରାଇଦେଲେ ଆମ୍ଫବେଲି ପଞ୍ଚାୟତବାସୀ ବହୁତ ଉପକୃତ ହୋଇପାରନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅହେତୁକ ଦର ବୃଦ୍ଧିକୁ ନେଇ 6 ଘଣ୍ଟିଆ ବନ୍ଦ ଡାକରା। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚାରୋଟି ବାମ ଦଳର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେଲ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନେଇ ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୟପୁର ଜାତୀୟ ରାଜପଥ ମୁଖ୍ୟ ଟ୍ରାଫିକ ଛକରେ ବାମ ଦଳ ପକ୍ଷରୁ ନାରାବାଜି ଦେବା ସହିତ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ବାମ ଦଳର ଏହି ବନ୍ଦ ଡାକରାକୁ କୋରାପୁଟ କଂଗ୍ରେସ ସମର୍ଥନ ଦେଇ ନଗର କଂଗ୍ରେସ ସଭାପତି ନରୀ ମହାନ୍ତି ନେତୃତ୍ୱରେ କର୍ମୀମାନେ ପହଞ୍ଚି ନାରାବାଜି ଦେବା ସହ ପ୍ଲାକାର୍ଡ ଧରି ମୋଦି ସରକାର ବିରୋଧରେ ସ୍ଲୋଗାନ ଦେଇଛନ୍ତି। କେନ୍ଦ୍ର ସରକାର ଶାସନରେ ଦେଶବାସୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ବାମଦଳ ନେତାମାନେ ଭାରତୀୟ ଜନତା ପାର୍ଟି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ଏବଂ ଏହାର ପରିଣାମ ଦେଶବାସୀ ଭୋଗୁଛନ୍ତି। ଏହି ଆନ୍ଦୋଳନକୁ ଆଗକୁ ତୀବ୍ରତର କରାଯିବ ନେଇ ସୂଚନା ଦେଇଛନ୍ତି। ଏହି ବନ୍ଦ ଡାକରା CPI, CPIM, CPIML Liberation Forward Bloc ପକ୍ଷରୁ ଦିଆଯାଇଥିବା ବେଳେ ବାମ ଦଳର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ଏହା ସହିତ ବିଭିନ୍ନ ପେଟ୍ରୋଲ ପମ୍ପ ମୁଖ୍ୟ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ପଟାଙ୍ଗୀରୁ କୃଷ୍ଣ ଗୋଲନୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦରଦାମ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦରଦାମ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଥିଲା। ପ୍ରତିବାଦର ସୂଚନା ଅନୁଯାୟୀ, କେନ୍ଦ୍ରର ମୋଦି ସରକାର ନେତୃତ୍ୱ ଆରଏସ୍ଏସ୍ ଓ ବିଜେପି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଲଗାତାର ମୂଲ୍ୟ ବୃଦ୍ଧି କରି ଜିଲ୍ଲାବାସୀଙ୍କ ଉପରେ ଦର ବୃଦ୍ଧିର ବୋଝକୁ ଲଦି ଦିଆଯାଇଛି। ବିଶେଷ କରି କୃଷି, ଯାତ୍ରୀ ଓ ମାଲ ପରିବହନରେ ପ୍ରମୁଖ ରନ୍ଧନ ରୂପେ ପରିଚିତ ଡିଜେଲ ଦର ବୃଦ୍ଧି କୃଷିର ଖର୍ଚ୍ଚକୁ ବଢ଼ାଇବା ସହିତ ବଜାରରେ ଗ୍ୟାସ ଓ ଅନ୍ୟାନ୍ୟ ନିତ୍ୟ ଖାଇବା ତେଲ ଭଳି ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିର ପ୍ରତ୍ୟାହାର ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଓଡ଼ିଶା ବନ୍ଦ ଡାକରାର କାଁ ଭାଁ ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଫୁଲବାଣୀ ଟାଉନ ସମେତ ସମଗ୍ର ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ବନ୍ଦ ଥିବା ବେଳେ ଦୋକାନ ବଜାର, ହୋଟେଲ, ସରକାରୀ ଅଫିସ, ବ୍ୟାଙ୍କ ଆଦି ସ୍ୱାଭାବିକ ଭାବେ ଚାଲିଥିଲା। ଏହି ଦିଗରେ ଜିଲ୍ଲାର ବାଲିଗୁଡ଼ା, କନୁଆଗାଁ, ଦାରିଙ୍ଗବାଡ଼ି, ବ୍ରାହ୍ମଣୀ ଗାଁ, କୋଟଗଡ଼ ଆଦି କେତେକ ବ୍ଲକ ଅଞ୍ଚଳରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ଡାକରାରେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଭାପତି ନେତୃତ୍ୱଙ୍କ ବାମପନ୍ଥୀ ଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ ବନବାସୀ ସୁରକ୍ଷା ପରିଷଦ, ଚାଷୀ ମୂଲିଆ ସଂଗଠନ ଜିଲ୍ଲାରେ ସମର୍ଥନ ଦେଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତର ଜମାଝୁରି ଘାଟି ତଳେ ଯୁବକ ଜଣେ ଦୁର୍ଘଟଣାଗ୍ରସ୍ତ ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସାମ୍ବାଦିକ ମିଲନ କହଁର, ସୁରେଶ କୁମାର ପାଣିଗ୍ରାହୀ ସେହି ବାଟ ଦେଇ ଫେରୁଥିବା ସମୟରେ ଯୁବକଟି ରାସ୍ତା କଡ଼ରେ ଛଟପଟ ହେଉଥିବା ଦେଖାଯାଇଥିଲା। ତତ୍କ୍ଷଣାତ୍ ଯୁବକଙ୍କୁ ନିଜର ଗାଡ଼ିରେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଯୁବକଙ୍କୁ ନିଜ ଘର ଜମାଝୁରି ଗ୍ରାମକୁ ଛାଡ଼ି ତାଙ୍କ ପରିବାରରେ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଯୁବକଙ୍କୁ ହସ୍ତାନ୍ତର କରିଥିଲେ। ଦୁର୍ଘଟଣା ହୋଇଥିବା ଯୁବକ ଜଣଙ୍କ କମଳା ଦିଗାଲ ବୋଲି ଜଣାପଡ଼ିଛି। ସାମ୍ବାଦିକଙ୍କ ଏହି ମହାନ ମାନବିକତା ପାଇଁ ନିଜର ପରିବାର, ଗ୍ରାମବାସୀ ଏବଂ ସମଗ୍ର ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ ନିତ୍ୟ ବ୍ୟବହୃତ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦ୍ୱାରା ଲମତାପୁଟ ବ୍ଲକଠାରେ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ କଂଗ୍ରେସ କମିଟି ଦ୍ୱାରା ଲମତାପୁଟ ବ୍ଲକକୁ ଘେରାଉ କରାଯାଇଥିଲା। ଲମତାପୁଟ ଡାକବଙ୍ଗଳାଠାରୁ ଶତାଧିକ କଂଗ୍ରେସ କର୍ମୀମାନେ ବାହାରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବ୍ଲକ ଅଫିସ ପାଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ୍ ଓ ବିଭିନ୍ନ ଖାଇବା ତେଲଠୁ ଆରମ୍ଭ କରି ବିଭିନ୍ନ ଜିନିଷଗୁଡ଼ିକର ଦରଦାମ ହୁ ହୁ ହୋଇ ବୃଦ୍ଧି ହେଉଥିବା ନେଇ କଂଗ୍ରେସ କର୍ମୀ ବ୍ଲକ ଅଫିସ ସମ୍ମୁଖରେ ବର୍ଷାକୁ ଖାତିର ନ କରି ଧାରଣାରେ ବସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିମାଇ ସରକାର, ପୂର୍ବତନ ବିଧାୟକ, ମାଲକାନଗିରି ଏମ୍ପି ପ୍ରତିନିଧି ରାମଚନ୍ଦ୍ର ପାଙ୍ଗି, ବିଧାୟକ ପ୍ରାର୍ଥୀ କୃଷ୍ଣ ଖୋଲଦୀପ, ବ୍ଲକ ସଭାପତି କୃପାସିନ୍ଧୁ ମୁଦୁଲି, ଡିଏନ୍ ମୂର୍ତ୍ତି, ଲବକୁଶ ଖେମୁଣ୍ଡୁ, ନିନିଗୁରୁ ଖରା, ରାମ ପଡାଲ, ଦେବେନ୍ଦ୍ର ପାଙ୍ଗି, ମାଧବ ହନ୍ତଲ, ଜୟ ମୁଦୁଲି ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ନବରଙ୍ଗପୁର ଜିଲ୍ଲାରେ ପ୍ରଭାବ। ଦେଶରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧିକୁ ନେଇ ବାମପନ୍ଥୀ ଦଳ ଦେଇଥିବା 6 ଘଣ୍ଟିଆ ବନ୍ଦ ଡାକରାରେ ନବରଙ୍ଗପୁର ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ସମସ୍ତ ଦୋକାନ ବଜାର, ଦୈନିକ ବଜାର ଖୋଲା ରହିଥିଲା। ବାମପନ୍ଥୀ ଦଳକୁ ସମର୍ଥନ ଜଣାଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ମାଝିଗୁଡ଼ା ଛକ ନିକଟରେ ଫ୍ଲାଗ ଝଣ୍ଡା ଧରି ସରକାରୀ ବିରୋଧୀ ନାରା ଦେଉଥିବା ଦେଖିବାକୁ ମିଳିଥିଲେ ମଧ୍ୟ ନବରଙ୍ଗପୁର ଜନସାଧାରଣ ବନ୍ଦକୁ ପ୍ରତ୍ୟାଖ୍ୟାନ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସଦରରେ ସମସ୍ତ ଦୋକାନ ବଜାର ଖୋଲା ରହିବା ସହ ଯାତାୟାତ ସ୍ୱାଭାବିକ ଥିଲା।
ବାମପନ୍ଥୀ ଦଳ ଯେଉଁ ବନ୍ଦ ଡାକରା ଦେଇଥିଲା ଦରଦାମ ବୃଦ୍ଧି ଉପରେ, ତାକୁ ସମର୍ଥନ କରି ଗତକାଲି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିଥିଲେ। କିନ୍ତୁ ନବରଙ୍ଗପୁରର ଜିଲ୍ଲାବାସୀ, ନବରଙ୍ଗପୁର ସହରବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାହିଁକି ନା ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତିରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେଭଳିଆ ପରିସ୍ଥିତିରେ ଦୋକାନ ବଜାର ବନ୍ଦ କରିବାଟା ନିଜର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ସେଥିପାଇଁ ନବରଙ୍ଗପୁର ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିକିରି ସମସ୍ତ ଦୋକାନ ବଜାର ଖୋଲିଛନ୍ତି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ଓଡ଼ିଶା ବନ୍ଦ। ଜିଲ୍ଲା ସିପିଆଇ ଏମ୍ଏଲ୍ର ଏକ ଶୋଭାଯାତ୍ରା ବାହାରି ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଏହି ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ ସମର୍ଥନ କରିଥିବା ଜିଲ୍ଲା ସଭାପତି ଆଇନଜୀବୀ ରଞ୍ଜିତ ଦାସ ପ୍ରକାଶ କରିଛନ୍ତି। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଲଗାତାର ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶବାସୀଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦି ଦେଉଥିବା ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ କରିଥିଲେ। ସିପିଆଇ ଏମ୍ଏଲ୍ ନେତା ବିଶ୍ୱନାଥ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁରା ପଞ୍ଚାୟତ ଆଞ୍ଜୁଆ ନିକଟରେ ଥିବା କଣ୍ଡୋଇ ଫାର୍ମ ହାଉସରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ମାଗୁରା ଗ୍ରାମର ପ୍ରଶାନ୍ତ ସାହୁ। ସେ 8 ମାସ ହେବ କାଣ୍ଡୋଇ ଫାର୍ମ ହାଉସରେ କେୟାରଟେକର ଭାବରେ କାର୍ଯ୍ୟ କରୁଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ ଟିମ୍କୁ ଡକାଇ ତଦନ୍ତ ଚଳାଇଛନ୍ତି। ଟାଙ୍ଗୀରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।